ठुकरा के मेरा प्यार मेरा इंतकाम देखेगी, ସେ ଯେଉଁ ଡାଇଲଗ୍ ବନ୍ଦ କର। ଯେଉଁ ଗୀତଟି ଅଛି ସବୁବେଳେ ବଜେଇ ସ୍ୟାଡ୍ ସଙ୍ଗ ଶୁଣୁଛ, ଆଜି ଆସିଛି ତାର ଜବାବ ଦେବାର ସମୟ। ଏବେ ଆସିଲା +3 ପିଲାଙ୍କ ପାଇଁ IAS, IPS, IFS ବନିପାରିବା, ମାନେ ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଷ୍ଟ୍ରିକ୍ଟ ପୋଲିସ ସବୁର ମୁଖ୍ୟ ଭାବରେ ଆପଣ ଜଏନିଂ କରିପାରିବେ। ମାନେ ସବୁ ପିଲାଙ୍କୁ ଏଠି କାହିଁ ମୁଁ ଡେଡିକେଟେଡ୍ କରୁଛି ଜାଣିଛ? କାହିଁକି ନା କିଛି ପିଲା ଏଥିରେ କମେଣ୍ଟ କରିବେ, ସାର୍ ଆମ ଦେଇ GDS JD ହେଇପାରୁନି, ସେଠି ଆମେ IAS, IPS, collector କାହିଁକି କେମିତି ବନିଯିବା? ତ ପିଲାମାନେ ଏଠି ଗୋଟେ ଉଦାହରଣ ଦେଇଦେଉଛି। ଯଦି ଯେତେ ବଡ଼ ଆମ୍ବ ହେଇଥାଉ, ଯେତେ ସୁନ୍ଦର ଆମ୍ବ ହେଇଥାଉ, ଗଛ ଦେହରେ ଯଦି ଯୋଡ଼ି ହେଇନଥିବ ନା, ସେ ଆମ୍ବ ଜୀବନରେ କେବେ ପାଚି ପାରିବନି, ସେ ପଚିକି ନଷ୍ଟ ହେଇଯିବ। ଆଉ ଯଦି ଫମ୍ପା ଆମ୍ବଟେ, କଟି ଆମ୍ବଟେ, ଛୋଟ ଆମ୍ବଟେ, ସେ ଯଦି ଗଛ ସହିତ ଯୋଡ଼ିକି ଥିବ ନା, ଶେଷରେ ସେ ହିଁ ପାଚେ। ଶିକ୍ଷାର ମୂଲ୍ୟାଙ୍କନରେ ଶିକ୍ଷାକୁ ମାପି ହୁଏନି, ଶିକ୍ଷାର ପରିଧି ବହୁତ। ତେଣୁ ପିଲାମାନେ ଯେ ଥାର୍ଡ଼ ଡିଭିଜନ ଗ୍ରାଜୁଏସନ୍ରେ ଅଛନ୍ତି ସେମାନେ କଲେକ୍ଟର ହେଇପାରିବେନି, ୟାର କିଛି ନଜିର ନାହିଁ। ଆଗରୁ ବି ଏମିତି ଅଛି, ଯେଉଁମାନେ 10 ଫେଲ୍ ଅଛନ୍ତି ସେମାନେ 10 ପରୀକ୍ଷା ଦେଇକି ଏବେ IAS officer ଅଛନ୍ତି। ଏକଥା ଯଦି ମିଛ ଭାବୁଥିବ ତ ଗୁଗୁଲରେ ସର୍ଚ୍ଚ ମଧ୍ୟ କରିଦେଇପାରିବ। ତ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଡିଟେଲ୍ସ ଜାଣିନେବା। ଗ୍ରୁପ୍ ଏ ଅଫିସର ବନିପାରିବେ, IAS, IPS, IFS, ବଢ଼ିଆ ବଢ଼ିଆ ସବୁ ଜବ୍ ଏଠି ଅଛି। ଆପଣ ଯଦି ଗ୍ରାଜୁଏସନ୍ ଏନି ଡିସିପ୍ଲିନରେ କରିଥିବେ ନା, ତେବେ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। UPSCର ସିଭିଲ୍ ସର୍ଭିସରେ ଫାଷ୍ଟ ପ୍ରିଲିମିନାରୀ ଅଛି, ତାପରେ ମେନ୍ ଅଛି, ତାପରେ ଫାଇନାଲ୍ ଇଣ୍ଟରଭ୍ୟୁ ଅଛି। ଇଣ୍ଡିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟରେ ମଧ୍ୟ ଆପଣ ନିଯୁକ୍ତି ହେଇପାରିବେ। ବୟସ ସୀମା ରହିଲା 21ରୁ 32 ବର୍ଷ।